ଭଟଲି ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଦିନ 1ଟାରେ ସରିଲା ଶିକ୍ଷା ସପ୍ତାହ କାର୍ଯ୍ୟକ୍ରମ। ଯୋଗଦେଲେ ଭଟଲି ଏବିଇଓ। ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷାର ମାନବୃଦ୍ଧି ସହିତ ବିଦ୍ୟାଳୟ ସହିତ ଗୋଷ୍ଠୀ ସମୂହକୁ ଯୋଡ଼ି ରଖିବା ପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଶିକ୍ଷା ସପ୍ତାହ କାର୍ଯ୍ୟକ୍ରମ ପାଳନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଦିବସରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଶେଷ ଦିବସରେ ଗୋଷ୍ଠୀ ସମ୍ପୃକ୍ତି ସହିତ ପିଲାଙ୍କୁ ତିଥି ଭୋଜନ ପରସି ଦେବାର କାର୍ଯ୍ୟକ୍ରମ ରଖିଥିଲେ। ତେବେ ଏହି ଆଧାରରେ ଯେକୌଣସି ବ୍ୟକ୍ତିବିଶେଷ ନିଜର ସ୍ୱତନ୍ତ୍ର ଦିବସରେ କିମ୍ବା କୌଣସି ସଂସ୍ଥା ମଧ୍ୟ ନିଜ ନିଜ ସ୍ୱତନ୍ତ୍ର ଦିବସ ପାଇଁ ପିଲାଙ୍କୁ ପୌଷ୍ଟିକ ଖାଦ୍ୟ ତିଥି ଭୋଜନ ଆକାରରେ ଦେଇପାରିବେ। ଏହି କ୍ରମରେ ଭଟଲି ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଇନ୍ଦିରା ଖମାରୀ ପିଲାଙ୍କୁ ଭାତ, ଡାଲି, ତରକାରୀ, ଆମ୍ବିଳ ସହିତ କ୍ଷୀରି ଦେଇ ତିଥି ଭୋଜନ ପରସି ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ମାତା ତଥା ସାମାଜିକ କର୍ମୀ ସିନ୍ଧୁ ନନ୍ଦିନୀ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କ ସହିତ ବସି ତିଥି ଭୋଜନ ଗ୍ରହଣ ପୂର୍ବକ ଉତ୍ସାହିତ କରିଥିଲେ। ଏଥିରେ ଭଟଲି ଏବିଇଓ ଜୟଶ୍ରୀ ମହାନ୍ତି ଯୋଗଦାନ କରିଥିଲେ। ଏହା ସହିତ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କଲେ ଶିକ୍ଷାର୍ଥୀମାନେ ଉପକୃତ ହେବେ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ଭଟଲି ବ୍ଲକ ତେଜାଗୋଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଲୁମିନି ସଦସ୍ୟ ଡକ୍ଟର ଆରୁପାନନ୍ଦ ସାହୁଙ୍କ ଦ୍ୱାରା ପୁରୀ ଓ କ୍ଷୀରି ପ୍ରସ୍ତୁତ କରି ତିଥି ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ବିଦ୍ୟାଦାନ ହିଁ ସର୍ବଶ୍ରେଷ୍ଠ ଦାନ, ତେଣୁ ଏହାକୁ ସଫଳ କରିବା ପାଇଁ ଅତିଥି ସାହୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଅନୁରୂପ ଭାବେ ଟୁକୁର୍ଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଦାସଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କ ଦ୍ୱାରା ଭାତ, ଡାଲମା, ତରକାରୀ, ଆମ୍ବିଳ ଓ କ୍ଷୀରି ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କୁ ପରସା ଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାର୍ତ୍ତିକ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଏହି ଅଭିନବ ପ୍ରୟାସକୁ ପ୍ରଶଂସା କରିଥିଲେ। ସେହିପରି କୁଲତାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ହୋଇଥିଲା। ଏଥିରେ ପ୍ରଧାନ ଶିକ୍ଷକ ସୁନୀଲ ପଣ୍ଡାଙ୍କ ସମେତ ଶିକ୍ଷୟିତ୍ରୀ ହୀରାବତୀ ପ୍ରଧାନ, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ସୁଭାଷ ଚନ୍ଦ୍ର ସାହୁ ଯୋଗଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ତିଥି ଭୋଜନରେ ମଣ୍ଡା, କାକରା, ଖେଚୁଡ଼ି, ଖଟା ଓ ସାଲାଡ଼ ଦିଆଯାଇଥିଲା।